ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପକ୍ଷୀରାଜ, କିମ୍ପାଇଁ ଆପଣ ଆମ୍ଭମାନଙ୍କୁ ଦେଖି କରନ୍ତି ଅପହାସ୍ୟ? ରେ ବାନରମାନେ, ସୂର୍ଯ୍ୟ ସଙ୍ଗେ କରିବା ସମର ପକ୍ଷ ମୋର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହେଉଛି ଆକୁଳ। ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି କରିବି ଭକ୍ଷଣ, ମୋର ମେଣ୍ଟାଇବି କ୍ଷୁଧା। ବୀରମାନେ, କି ଉଦୟ କରିବା ଯେ ଆମ୍ଭେ? ଯେବେ ଶ୍ରୀରାମଙ୍କୁ ନ ଦେବା ମାତା ଜାନକୀଙ୍କ ବାରତା, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ନିଶ୍ଚିତ ହୋଇବ ମରଣ। ଆଉ ଅଙ୍ଗଦ ବୋଲନ୍ତି, ଏବେ କି ବୁଦ୍ଧି କରିବା? ଜାନକୀଙ୍କୁ ନ ପାଇଲା ନିଶ୍ଚୟ ମରିବା। ସୁଗ୍ରୀବର ପାଶକୁ ଯେ କଣ୍ଟ ଦେଇଗଲା। 5 ଦିନ ହୋଇଲା କିଛି ନ ହେଲା। କି ବୁଦ୍ଧି କରିବା କରିବା ହୋ କିସ? ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ। କେମନ୍ତେ ରାମକୁ ଦେବା ବାର୍ତ୍ତା ନେଇ ଦେବା। ନୋହିଲେ ତ ପକ୍ଷୀ ଯାତ୍ରା ପ୍ରାୟ ନାଶ ଯିବା। ସେ ପକ୍ଷୀରାଜ, ତୁମ୍ଭ ପରି ଏକ ପକ୍ଷୀ ଅପତ୍ୟ ଜଟାୟୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ପାଇଁ ହରାଇଲେ ପ୍ରାଣ। ଜଟାୟୁ, ଜଟାୟୁ ତ ମୋର ଅଟେ ସାନ ଭାଇ। କୁହ, କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ। ପର୍ବତ ଶିଖରେ ଯେ ପାଖି ଥିଲା ରହି। ଭାଇର ମରଣ ଶୁଣି ପଚାରଇ ତହିଁ।
ମରଣ। ଏମନ୍ତ ପ୍ରକାରେ ସେହୁ ହରାଇଲେ ପ୍ରାଣ। ଅଙ୍ଗଦ କହିଲେ ତହୁଁ ସମସ୍ତ ବୃତ୍ତାନ୍ତ। ଶୁଣି କରି ସମ୍ପାତି ଯେ ହେଲେ କୃତ୍ୟ କୃତ୍ୟ। ଧନ୍ୟ ଧନ୍ୟ ବୀରମାନବ ସୈନ୍ୟଗଣ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ହୋଇଅଛି ଲିପ୍ତ। ଯେବେ ଜାଣିବ ମାତା ଜାନକୀଙ୍କ ସନ୍ଧାନ, ତେବେ ଏହି ସାଗର ଜଳରେ ମତେ କରାଅ ସ୍ନାନ। ସ୍ନାନ ପରେ କହିବି ମୁଁ ମାତା ଜାନକୀଙ୍କ ବାରତା। ତେବେ ଆସ ବୀରମାନେ, ପକ୍ଷୀରାଜକୁ ନେଇ ସାଗର ଜଳରେ କରାଇବେ ସ୍ନାନ। ଆଉ ଏହା ଶୁଣି ସର୍ବବୀରେ ହରଷ ହୋଇଲେ, ଧରା ଧରି କରି ସମ୍ପାତିକୁ ଘେନି ଚହଲେ। ସାଗର ଜଳରେ ନେଇ ସ୍ନାନ କରାଇଲେ, କୂଳରେ ବସାଇ ସବୁ ବାରତା ପୁଛିଲେ। ହେ ପକ୍ଷୀରାଜ, ଏବେ ତ କୁହନ୍ତୁ, ଏବେ ତ କୁହନ୍ତୁ ମାତା ଜାନକୀଙ୍କ ବାରତା। ଆଉ କୂଳରେ ବସାଇ ତାକୁ ପୁଛନ୍ତି ବାରତା। ସମ୍ପାତି ବୋଲେ ରାବଣ ହରି ନେଲା ସୀତା ହେ, ହରି ନେଲା ସୀତା। ଶତ ଯୋଜନ ଏଠାକୁ ଅଟେ ଲଙ୍କାର ଚଉପାର୍ଶ୍ୱେ ବେଢ଼ି ଅଛି ସମୁଦ୍ରର ବାଡ଼ ହେ, ସମୁଦ୍ରର ବାଡ଼। ତହିଁରେ ନେଇ ଅଛି ଜାନକୀକୁ, ଅକାରଣେ ମାରିଗଲା ମୋହର ଭାଇକୁ ସେ, ମୋହର ଭାଇକୁ। ସୂର୍ଯ୍ୟ ସଙ୍ଗେ ସୂଚି ମୋକ୍ଷ ହେଲା ନାଶ। ନୋହିଲେ କି ଜାନକୀକୁ ନିଅନ୍ତା ଲଙ୍କେଶ ସେ, ନିଅନ୍ତା ଲଙ୍କେଶ।
ଶୁଣିଲ ତ ବୀରମାନେ, ଯାଅ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବ ସଫଳ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଶ୍ରୀରାମ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ ଯିବ ବୋଲି ଭାବନା କରନ୍ତି। ବୀରକୁ ଚାହିଁଲା। ଲଙ୍କାକୁ ଯା ବସୁସେନ, ତୁମ୍ଭମାନଙ୍କ ମଧ୍ୟରେ ଅଛି କେଉଁ ବୀର? ଏ ମହାସମୁଦ୍ର ଲଙ୍ଘନ କରି ଯିବ ଲଙ୍କାପୁର ମଧ୍ୟେ, ଆଉ ମାତା ସୀତା କରିବ ସନ୍ଧାନ। ଗବୟ ବୋଲନ୍ତି 10 ଯୋଜନ ମୁଁ ଯିବି, 10 ଯୋଜନ ମୁଁ ଯିବି। ଗବାକ୍ୟ ବୋଲେ 30 ଯୋଜନ ଡେଇଁବି। ଦ୍ରୁପିନ୍ଦ ବୋଲେ ମୁଁ ଯିବି ଯୋଜନ 40, ଯିବି ଯୋଜନ 40। ନଳ ବୋଲନ୍ତି ମୁଁ ଯିବି ଯୋଜନ 50। ନୀଳ ବୋଲନ୍ତି ଦିଏ ଯୋଜନ ଡେଇଁବି, ମୁହିଁ ଯୋଜନ ଡେଇଁବି। ଭରସା ନ ପାଏ କେନେ ଫେରି ମୁଁ ଆସିବି।
ସୀତାଟିଏ ଯୋଜନ ବେଣୀ, ମୁହିଁ ଯୋଜନ ବେଣୀ, ଭରସା ନ ପାଏ କେନେ ଫେରି ମୁଁ ଆସିବି। ଏହିପରି ସର୍ବବୀରେ କରନ୍ତି ବାରେଣୀ। ସୀତା କଥା କହୁଛେ ମନେ ଗୁଣି ଗୁଣି। ଏବେ ଆମେ କରିବା ଚାହୁଁ ଚାହୁଁ 5 ଦିନ ଅତିକ୍ରମ କରିଗଲା, କିନ୍ତୁ ଏପର୍ଯ୍ୟନ୍ତ ମାତାଙ୍କର କୌଣସି ସନ୍ଧାନ ଆମେ ପାଇଲେ ନାହିଁ। ବୀରମାନେ, ଯେବେ ଆମେ ଏଠୁ ଯିବା ଫେରି, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ପ୍ରାଣ ଯିବ ଜମ। ବୀରମାନେ, ଏଥିରୁ ବର୍ତ୍ତିବା ପାଇଁ ଉପାୟ ଏକ ପାଞ୍ଚୁଛି ମୋ ମନେ। ଆସ, ସର୍ବେ ମିଶି ଏହି ସିନ୍ଧୁ ଜଳେ ଝାଟିବା ପରାଣ। ଆମମାନଙ୍କ ମଧ୍ୟରେ ବୀର ପବନ ପୁତ୍ର ଦେଖାନାହାନ୍ତି, ଏଥିର କାରଣ? ଜୟ ଶ୍ରୀରାମ। ଆଉ କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। ଆଉ କିଛି ଦୂରେ ରହି ହନୁ ସବୁ ଶୁଣୁଥିଲା। ହନୁମନ୍ତ କହଇ ଯେ ସେ ବୀର ବାନର ଶ୍ରେଷ୍ଠ ହନୁମାନ ଦେଉଛି ଆଦେଶ, ଏବେ ଯାଅ ଲଙ୍କାପୁର। ମାତା ସୀତା କରିଣ ସନ୍ଧାନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ କରିବ ସଫଳ। ବୀରମାନେ, ଯାଉଅଛି ଲଙ୍କାପୁର ମୁହିଁ, ନ ଫେରିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରି ରହିଥିବ ଏହି ସାଗର କୂଳରେ। ମୋତେ ଏବେ ବିଦାୟ ଦିଅନ୍ତୁ ବୀରମାନେ। ଆଉ ସର୍ବବୀରକୁ ଯେ ହନୁ କଲା ନମସ୍କାର। ସର୍ବବୀରକୁ ଯେ ହନୁ କଲା ନମସ୍କାର।